ତ ଯାଉଥିଲା ପାଣି ପିଇବାକୁ, କିନ୍ତୁ କୁମ୍ଭୀର ଦେଖିଲା ବୋଲି ପଳେଇ ଆଇଲା। ବଢ଼ିଆ ସାଇରି ହେଇଗଲା। ତା ସହିତ ବକଚୋଦି କରନି ଛୁଆଟା ଇ ଶଳା। କ'ଣ ଏବେ ତା ମା ଆଇଲାଣି ବେ, ଛାଡ଼ିଦେବୁ।
ସେ କାମୁଡ଼ା ନ ଖାଇଲେ ଯାଇ କେବେ ସାଇଜ ହୁଏ?
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଟାଇମ୍ ହେଇଛି 5:30 ହେଲାଣି। ଆଜି ହଠାତ୍ ପ୍ଲାନ୍ ହେଲା ଟିକେ ମର୍ଣ୍ଣିଂ ୱାକ୍ କରିବାକୁ। ସକାଳୁ ସକାଳୁ ବହୁତ ମାସ ପରେ ଉଠିଛି। ଆଉ ଯିବା ବର୍ତ୍ତମାନ ମର୍ଣ୍ଣିଂ ୱାକ୍। ଚାଲନ୍ତୁ, ବାହାରକୁ ଯାଇ କରୁଛି। ଆଉ ତ ଆଜି ହେଲା ହଠାତ୍ ଇଚ୍ଛା ହେଲା, ତ ଯିବା ବର୍ତ୍ତମାନ ମର୍ଣ୍ଣିଂ ୱାକ୍। ତ ବର୍ତ୍ତମାନ ବାହାରକୁ ମୁଁ ଆସିଯାଇଛି, ଦେଖିପାରୁଥିବେ, ବଢ଼ିଆ ଲାଗୁଛି ସକାଳୁ ସକାଳୁ ଉଠିକି। ବର୍ତ୍ତମାନ ଯିବା, ଗାଡ଼ିଟା ଟିକେ କିକ୍ ମାରି ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରି ଗେଟ୍ ପାଖକୁ ଯିବା। ସେମାନେ କହିଥିଲେ ମୋତେ ଗେଟ୍ ପାଖରେ ଠିଆ ହେବ। ଗେଟ୍ ପାଖରେ ଠିଆ ହେଇକି ଅପେକ୍ଷା କରିଥିବା। ଓକେ, ତ ବର୍ତ୍ତମାନ ଆମେ ସକାଳୁ ସକାଳୁ ବାହାରି ଯାଇଛୁ ମର୍ଣ୍ଣିଂ ୱାକ୍ରେ, ସରି, ମର୍ଣ୍ଣିଂ ଗାଡ଼ିରେ କ'ଣ ମର୍ଣ୍ଣିଂ ୱାକ୍ ଯାଇକି ଟିକେ ଉତ୍ପାତ ହେବାକୁ ଯାଉଛି। ଆଉ ଏମିତି କହିବା ଦରକାର।
बकचोदी, बकचोदी।
बकचोदी करने के लिए हम जा रहे हैं। ତ ଆମେ ଯାଉଛୁ ଏବେ କଟକ ଇନ୍ କଟକ। କଟକ ଇନ୍ କଟକରେ ଟିକେ ମର୍ଣ୍ଣିଂ ୱାକ୍ କରିକି ଯିବା ଆସିବା। ଆଉ ତ ଦେଖିବ, ଥଣ୍ଡା ଥଣ୍ଡା ଲାଗୁଛି ପୁରା।
କାଲି ବର୍ଷା ହଉଥିଲା ତ।
ହଁ, ହେଇଥିବ। ହଁ, ସେଇଆ। ଆଉ
ମୋ ମା ଦେଖିଦେଲା, ତାକୁ ଘରେ କହିକି ଗାଡ଼ିରେ ଯାଉଛି।
କାହିଁକି ଆଜି?
କ'ଣ ପାଇଁ?
ଯାଉଛି ବୋଲି କହିକି।
କାଲି ଏଇଠି ପୂଜାପୂଜି ହଉଥିଲା ଆଉ।
ଆଜି ବା ଲାଷ୍ଟ।
ହଁ, କ'ଣ ଚାଲିଥିଲା କ'ଣ ଆଜି ଏଇଠି?
ଯଜ୍ଞ କ'ଣ ଗୋଟେ।
Few moments later.
Okay guys, ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କଟକ ଇନ୍ କଟକରେ। ମୁଁ ଗାଡ଼ି ଚଲାଉଥିଲି ଜଣକୁ ବସେଇକି, ସେଥିପାଇଁ ମୁଁ ବ୍ଲଗ୍ କରିପାରିଲିନି ରୋଡ଼ର। କହିବା ଶୈଳୀଟା କେମିତି ଲାଗିଲା? ନା, ତୁ ଗାଡ଼ି ଚଲେଇବୁ ହେଲା, ତୁ ଚଲେଇବୁ।
ଏ ନାଇଁ ଭାଇ, ନାଇଁ ନାଇଁ ନାଇଁ।
ଚଲେଇବୁ ତ? ହଉ, ଚଲେଇବ। ଚାଲ, ସେପଟକୁ ଚାଲ। ସେଠି ଯାଇକି ଏକ୍ସରସାଇଜ କରିକି ଟିକେ ଯିବା। ଆଉ ଦେଖିପାରୁଥିବେ, ଭାଇ ଭାଇ ପାଖକୁ ଯାଉଛନ୍ତି। ଭାଇ ତାଙ୍କ ଦି ଜଣ ଭାଇ ପାଖକୁ ଯାଉଛନ୍ତି। ଯୋଉଠି କୁକୁର ଦେଖିଲା, ସେଇଠି ଟିକେ ଚୁଚୁ ଚୁଚୁ ହେଇଗଲା। ତା ମା ପଗଳଟା। ମୁଁ ଆସିଥିଲି, ମୋର ତ ଷ୍ଟୋରି ଦେଖିଥିବୁ, ପାର୍ଥ ସହିତ ଆସିଥିଲି ରକ୍ତ ଦେଖିକି। ବୁଲିବ କିଏ? ହଁ।
ସିଟି ତ ହାଇଟ୍ ଅନୁସାରେ ଟିକେ ଅଧିକ ଅନୁସାରେ।
କିଏ ବୁଲିବ? ବୁଲ, ମୁଁ ବୁଲେଇ ଦେବି। ଆଉ ବୁଲେଇକି ଦୌଡ଼ିକି ପଳେଇବି, ତାପରେ ବୁଲୁଥିବ।
ଟିକେ ଓଦା ସେଇ।
ଜଷ୍ଟ ଜଷ୍ଟ ଓଦା ହେଇଛି, ବାସ୍। ମୁଣ୍ଡ ବୁଲଉଛି ନା?
ଆବେ, ଏଇଟା ଉଞ୍ଚା ଅଛି ବୋଲି ଡର ଲାଗୁଛି। ସିଟି ବସିବୁ ଟିକେ ତୁ। ଏ ସିଟି ବୁଲେଇତା ଭାଇରାଣ ତତେ ଛାଡ଼ିଦେ, ଫ୍ୟୁଚର ଭାଇରାଣ। ରଖ ରଖ।
ହଉ, ରଖୁଛି ହେଲା।
ରଖୁଛି କହିକି ରଖ ଭାଇ।
ଦେଖିପାରୁଥିବେ, କଟକ ଇନ୍ କଟକରେ ଏମିତି କିଛି ଅଛି। ଆଉ ଏକ୍ସରସାଇଜ କରିବା ପାଇଁ ସକାଳୁ ସକାଳୁ ଆପଣ ପଳେଇ ଆସିବେ, ଏପଟରେ କରିବେ। ଏଇଟା ଦୁର୍ଭାଗ୍ୟବଶତଃ ଭାଙ୍ଗି ଯାଇଛି। ମୁଁ କାଲି କରୁଥିଲି ତ ଭାଙ୍ଗିଗଲା। ଆଉ
ଗୁଡୁ ପୁରା ତାଡ଼ି ପକେଇଛି, ଦେଖୁଛନ୍ତି ତ ଆପଣ ମାନେ? ପୁରା ତାଡ଼ିକି ଉକାଡ଼ିକି ନେଇକି ଇଆଡ଼େ ପୁରେଇଦେଲା ତାକୁ।
ଉଠ ଟିକେ, କିଏ ମୁଁ କରିବି।
ଦେଖିପାରୁଛନ୍ତି ଆପଣମାନେ, ହେଲେ ଗୁଡୁ ଚଢ଼ିକିରି ଡ୍ୟାନ୍ସ କରୁଛି ତା ଉପରେ।
ଏମିତି କର।
କରିପାରୁନୁ।
ଗୋଟେ ପଟ ଫୋର୍ସ ପକା।
ଆବେ, ହାତ ଗଲା ନା।
ଗୋଡ଼ ହଲା।
ହଁ, ସାବାସ।
ହଁ, ଆଉ ଥରେ ଭିଡ଼ିଓ ଷ୍ଟାର୍ଟ।
ଆବେ, ଜୋରେ କରୁନୁ ଗୁଡୁ, ଜୋରେ କର।
ହଁ, ଜୋର କରୁଛି ବା।
ଏ ୟାକୁ ଜୋର କହୁଛୁ ତୁ। ସିଫ୍ଟି କେତେ ଜୋର କରୁଛୁ ଦେଖିଲୁ ମନୀଷା। ଆପଣମାନେ ଦେଖିପାରୁଥିବେ ଗୁଡୁ ଆମର କେମିତି କରୁଛନ୍ତି। ଗୁଡୁ ଭାଇ, ହାଇ ହାଇ କରିଦିଅ ଟିକେ।
ଆମେ ଆକ୍ଚୁଆଲି ସୁରଜ ଭାଇ ନାଁରେ ପରିଚିତ।
ଆଚ୍ଛା, ସୁରଜ ଭାଇ, ସୁରଜ ଭାଇ, ସରି ଭାଇ।
ଗୁଡୁ ଭାଇ ମୋର ନିକ୍ ନେମ୍।
ଆସ୍ତେ ଟିକେ।
ତ ବର୍ତ୍ତମାନ ଆମମାନଙ୍କର ଏକ୍ସରସାଇଜ ସରିଲା। କ'ଣ ଦେଖୁନାହାନ୍ତି, ଦି ଜଣ ଯାକ କେମିତି ହଉଛନ୍ତି।
ଦେଖୁଛ, ଡର ଡର କିଛି କରିଛି, କିଛି କରିଛି।
See this guy.
ମୁଁ ବି ଛପରି।
ନାଇଁ।
ଚମକିଲା ନାହିଁ।
ତୁ ଛପରି ନାହିଁ, ଛପରି।
ଚମକୁନି ଆଉ। ଓ ଚାଲ ଯିବା ବର୍ତ୍ତମାନ ସେପଟକୁ।
କହିଦେ ବୋଟ ଯାଉଛୁ।
ଆଉ କ'ଣ ଏଠି କ'ଣ ଲୋକ ଜାଣିନାହାନ୍ତି ନା କ'ଣ? ଆମେ ମାନେ ଜାଣିନୁ ବୋଲି ଲୋକ ଜାଣିନାହାନ୍ତି? ଚାଲ। ବତକ ଯାଉଥିଲା ପାଣି ପିଇବାକୁ, କିନ୍ତୁ କୁମ୍ଭୀର ଦେଖିଲା ବୋଲି ପଳେଇ ଆଇଲା। ବଢ଼ିଆ ସାଇରି ହେଇଗଲା।
ବତକ ଯାଉଥିଲା ପାଣି ପିଇବାକୁ, କୁମ୍ଭୀର ଦେଖିଲା ବୋଲି ପଳେଇ ଗଲା। କେମିତି ଲାଗିଲା?
ଚାଲ।
ଆଉ ଟିକେ ପଳେଇଥାନ୍ତା। ପେଲିଦେଲୁ, ପେଲିଦେଲୁ ତୁ। ଏମିତି ଟିକେ କରିଦେଲା। ହଉ ଚାଲୁ। ଆରେ ଦିଟା କୁକୁର ଗୋଟେ କୁକୁରକୁ ହଇରାଣ କରିବା ପାଇଁ ଯାଉଛି। ହଇରାଣ ନୁହେଁ, ଆରେ ରହ, ତାକୁ ଗୋଡ଼ାନି, ରହ। ଆ ଆ ଆ ଆ ଆ ଓ ଓ ଟଲୁ ଗଲୁ, ଆ ଆସ ଦିଟା ଆଗ। ତାକୁ ଗୋଡ଼ାନି, ସେ ସେମିତି ରହିବ ହେଲା। କଟକ ଆରେ ରହ, ଆରେ ଭରେ ଭାଇ, ଓ ଭାଇ ମାନେ ହେ ଛାଡ଼, ଆସିବେନି। ହଁ ଛାଡ଼, ଛାଡ଼ିଦେ ତାକୁ। ତ ଯିବା ବର୍ତ୍ତମାନ ଆମମାନେ। ହଁ ମ୍ୟାଡ଼ାମ୍ ଆମର ଟିକେ ଗାଡ଼ି ଚଲେଇବେ। ଦେବା ଗାଡ଼ି ଚାବି, ଏଇ ଗାଡ଼ି ଚାବି ନିଅନ୍ତୁ, ନିଅନ୍ତୁ। ଆପଣଙ୍କ ସରି, ଆପଣଙ୍କର ଚଲେଇବ ଟିକେ। ଚାଲ, ଏଇ ଆସେ ଯିବା। କି ଶଳା ଶୁଭମ, ତା ସହିତ ବକଚୋଦି କରନି ଛୁଆଟା। ଇ ଶଳା।
ନାଇଁ, ସେପଟେ ଅନା ଦେଖ।
କ'ଣ?
ତା ମା ବାପା।
ଏବେ ତା ମା ଆଇଲାଣି ରେ, ଛାଡ଼ିଦେବୁ।
ସେ କାମୁଡ଼ା ନ ଖାଇଲେ ଯାଇ କେବେ ସାଇଜ ହୁଏ।
ଭାଷା କଣ କହୁଛୁ?
କହୁଥାଉ।
ତୁ କାଇଁ ଛିଡ଼ି ଯାଉଛୁ?
ଆମର ବି ଏମିତି ଉଡ଼େ ଆକ୍ଚୁଆଲି, ଆମ ଗ୍ରୁପରେ, ଆମ କଲେଜ ଗ୍ରୁପରେ ବି ଏମିତି ଉଡ଼େ ହେଲା।
ଝିଅ ପିଲା ଦେଖିଲେ ସେମାନେ ଟିକେ ଅଧିକ। ଯା ଯା ଯା, ଡରିଗଲୁ କି?
ୟାକୁ କୁହାଯାଏ, ଛାଡ଼, ମୁଁ ତ ବ୍ଲଗ୍ରେ କହିପାରିବିନି ଆଉ।
ପକ୍କା ହାରାମି।
ହାରାମଜାଦା ଆଉ ସେଇ ଟାଇପ୍ର ଉଚୁ ଉଚୁ ଉଚୁ।
ଚୁଟିଆ କହିପାରୁନି।
ଚୁଇଁ, ଏ ଚୁଇଁ, କ'ଣ କ'ଣ କହୁଛ? ଲାଗିଗଲା ଆଉ ଚିହ୍ନିଦେଲା ଆମକୁ, ଆଉ ଆସିଲେ କିଛି କରିବେନି। ଚାଲ, ଗାଡ଼ି ବାହାର କର। ଡ୍ରାଇଭର, ଗାଡ଼ି ନିକାଲୋ।
ଡ୍ରାଇଭର।
ଆମର ସିଧା ସିଧା ଏଇଠୁ ଯିବୁ ଆଉ।
ଚାଲ, ଆମେ କହୁଛୁ ଏଥର ମୁଁ ଲାଷ୍ଟ।
ଆଉ ଏମିତି ଭିଡ଼ିଓଟା କରୁଛି ଆଉ ଫାଷ୍ଟ ଫାଷ୍ଟ ପୁରା ଲଗାତାର ଭିଡ଼ିଓ ଆଜି କରୁଛି। ଏଇଟା ଯାହା ବେଲେ ଚ୍ୟାନେଲରେ ଆସିବ ହେଲା। ଓକେ, କାଲି ଆଡ଼କୁ ଜିଓ ଫାଇବର କନେକ୍ସନ୍ ଲାଗିଗଲା ଆଉ ଇୟା ହବ ଆଉ।
ଏଇ ତୁ
ଓ ହଳେ ହଳେ ଦେଖୁନାହାନ୍ତି କେମିତି ହେଉଛି। କିଏ ବସିବ ମଝିରେ?
ତୁ।
ହଉ ଚલો।
ରହ, ଚାଲ।
ବସ।
ନାହିଁ, ମୁଁ ବସେ।
ବେଠୋ। ବେଠୋ, ରହ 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 ରହ। ହଁ ଚାଲ, ହଁ ଚାଲ।
ତିନି ଜଣଙ୍କୁ ବସେଇକି ଏକାଥରେ ଗାଡି ଚଲାଉଛି, ଦେଖୁଛନ୍ତି ତ ଆପଣ ଗୋଟେ?
ଦେଖନ୍ତୁ, ତିନି ଜଣ ବସେଇକି ଚଲଉଛି।
ଶୁଭମ।
କ'ଣ?
ତୁ ତାକୁ ଚିହ୍ନିଛୁ?
କିଏ?
ସେଇ ପଛରେ ଯୋଉ
କିଏ ତ ଦେଖିପାରୁଥିବେ, ଆମେ ଉଡ଼ି ଉଡ଼ି ଯାଉଛୁ ମ୍ୟାଡ଼ାମ।
ଉଡ଼ିକି ନାଇଁ, ବସିକି।
ହଁ, ସେଇ ଆମ ଭାଷାଟା ଉଡ଼ି ଚଲେଇଦେଲୁ ମାନେ ଆମ ଦି ଜଣ ବସିଲେ।
କ୍ରିକେଟ ମଝିରେ ପୁରେଇଲେ ପୁଣି ସେମାନେ ରାଗି ଅଛି। ଆରେ ବାଉଣ୍ଡ୍ରି ଭିତରେ ପୁରେଇ ସାରିଲୁଣି, ଜାଣିଛୁ ନା ସେଠି?
ଶୁଭମ, କୁଆଡ଼େ ଆଣିଲେ?
ସେପଟକୁ ଚାଲ ବେ, ସେପଟକୁ ଚାଲ।
ସେପଟେ ଭାଇ ରାସ୍ତା ବନ୍ଦ, ପାଣି ଚାରିଆଡ଼େ ପଡିଛି, ଦେଖାଉନି। ଚାଲ ଚାଲ, ଏଇପଟେ ଆବେ।
I cannot believe it.
Gate ଆଇଲା, ଗେଟ୍, ଗେଟ୍ ଏଇପଟେ।
ଗେଟ୍ ଆଡ଼େ ପୁରା ଚାଲ।
ଏଇପଟେ।
ଗାଡ଼ି ଚଲେଇ, କାର ଚଲେଇବା ଶିଖୁଛି ବେ, ଦେଖି।
ଦେଖିକି ବେ ସେ। ଆବେ ଏଇପଟେ ପୁରା କହୁଛି।
ସେପଟ କଣ?
ତ ବର୍ତ୍ତମାନ ମୁଁ ଆସିଥିଲି ଜଳଖିଆ ନେବାକୁ ଏଇଠି south restaurant, Indian restaurant ନେଇଯାଇଛି ଜଳଖିଆ। ତ ଯିବା ବର୍ତ୍ତମାନ ଘରୁ, ଜଳଖିଆ କରିବା। ଆଉ ଜଳଖିଆ ଟିକେ ନେବାକୁ ଆସିଥିଲି ଅବିକା ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟଟା ବଢ଼ିଆ। ଏଇଠି ଚାନ୍ଦିନୀ ଚୌକ ପିଓର ଭେଜ୍ ପୁରା ମିଳୁଛି ଆଉ। ଓକେ ଗାଇସ୍, ତ ବର୍ତ୍ତମାନ ସେମାନେ ଛାଡ଼ି ଛୁଡ଼ିକିରି ଆସିକି ପହଞ୍ଚିଗଲି, ଗାଡ଼ି ଥୋଇ ଦେଇଛି। ଯିବା ବର୍ତ୍ତମାନ ଘରକୁ, ଜଳଖିଆ ଫଳଖିଆ କରିବା। ଗାଧୋଇ ତ ସାରିଛି, କିନ୍ତୁ ବ୍ରସ୍ କରିନି। ବ୍ରସ୍ କରିବା, ଖାଇବା ପିଇବା। ଆଉ ଆଜିର ବ୍ଲଗ୍ଟା କିନ୍ତୁ ହେବ ଆଉ ଦେଖିବା କ'ଣ ହେଉଛି ଆଗକୁ। ଆଉ ତ ଯିବା ବର୍ତ୍ତମାନ ଘରକୁ। ଓହ ଓହ, ଜୋତାଟା ମଇଳା ହେଇଯାଇଛି, ତେଣୁକରି ଏଇଠି ଜୋତାଟା ଥୋଇଦେବା। ବକଚୋଦି ଆଜି ହେଇଛି ଆଉ ଭିଡ଼ିଓ ଆସିବ।
2,000 years later.
Guys, ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ଶୋଇପଡ଼ିଥିଲି ଖରାବେଳ ଯାକ। ତ କୁଆଡ଼େ ଯାଉଛୁ କୁଆଡ଼େ?
ଭାଇ ଡାକିଲେ ତ ବର୍ତ୍ତମାନ ମୁଁ ଯାଉଛି ବୁଲିବାକୁ।
ଆମର ତ ଗୋଟିଏ ଜାଗା।
କୁଆଡ଼େ?
ଜାଣିଥିବ।
ଇଣ୍ଡୋର କ'ଣ ହେଇଛି କି?
ଯିବା ଖାଇବା ଆଉ।
ଚାଲ, ରାଉଣ୍ଡ ମାରିକି ଆସିବା। ମୁଁ ଘରେ ସେମିତି ବି ବସିଥିଲି, ଇଚ୍ଛା ହଉଥିଲେ ଗୋଟେ ଯିବ, ଦେଖିଲା ବେଳକୁ ଘଣ୍ଟା ଗାଡ଼ି ନେଇକି ପଳେଇଛି। ଯିବା ଆଉ। ତ ବର୍ତ୍ତମାନ ଆଉ ଗୋଟେ ଟୋକାକୁ ଆମେ ପିକଅପ୍ କଲୁ, ଯାଉଛୁ ଆମେ ବୁଲିବାକୁ ପିକଅପ୍ କରିକି। ତ ଭାଇ ଆମର ଯାଉଛନ୍ତି ଅବିକା ତେଲ ପକେଇବାକୁ। ତ ଯିବା ବର୍ତ୍ତମାନ, କୁଆଡ଼େ ଯିବା? ତଳ ପଡ଼ିଆଡ଼େ ଯାଇକି ବୁଲିକି ଆସି। ସକାଳ ତ ଯାଇଥିଲି ତଳ ପଡ଼ିଆ।
ଆଉ କୋଉଠି?
ଆମ ଜାଗା ସେଇଟା ଖଟି ଜାଗା। ଆଉ ଯାହାକୁ ଧରିଲି ସିଆଡ଼େ ନେଇ ପଳେଇଲି।
ଆଉ ଜାଗା ତିନି ନୂଆ ସକାଳେ।
Few moments later.
Guys, ତ ବର୍ତ୍ତମାନ ଆମେ ଆସିଯାଇଛୁ ଉନୁ ଭାଇ ଚା ଦୋକାନ ପାଖରେ। ଆମେ ତିନି ଜଣ।
ମାଇ ଷ୍ଟୋରେଜ। ହଉ ଚାଲ, ବାଟରେ ଗଲା ବେଳକୁ କରିବା କଣ।
ଆମେ ତିନି ଜଣ ଆସିକି ପହଞ୍ଚି ଯାଇଛୁ ଚାହା ପିଇବାକୁ। ଦେଖନ୍ତୁ, ଇଏ ଗୋଟେ ମୁର୍ଦା, ଇଏ ଗୋଟେ ମୁର୍ଦା, ମୁଁ ଗୋଟେ ମୁର୍ଦା। ଚା ପିଇକିନା ଯିବୁ ଘରକୁ ଆଉ। ଓକେ ଗାଇସ୍, ତ ବର୍ତ୍ତମାନ ଆମେ ଚାହା ପିଇକି ଆସିକି ପହଞ୍ଚିଗଲୁ। ରୋଡ଼ରେ ବୁଲୁଛୁ।
ସବୁ ଗଛ ତଳେ ବସା।
ଚାଲୁନ ଯିବା, ଦେଖିକି ଆସିବା। ଚାଲ ଟିକେ ଦେଖିକି ଆସିବା, ଚାଲ। ତ ବର୍ତ୍ତମାନ ଆମେ ଆସିଗଲୁ ଆଉ ଗୋଟେ ଭାଇ ଘରକୁ। ଭାଇ, ଭାଇ ଟିକେ ଦେଖିଦିଅ, ମୁହଁଟା ହାଇ ହ୍ୟାଲୋ କରିଦିଅ ଭାଇ। ତ ଏଇଠି ଦେଖନ୍ତୁ, ଇଏ ତାଙ୍କର କାହା ସହିତ ଗୋଟେ ଗପୁଛନ୍ତି, କାହା ସହିତ ଗୋଟେ ଗପୁଛନ୍ତି ଆଉ କହିହେବନି ଆଉ। ଛାଡ଼। ତ ବର୍ତ୍ତମାନ ଆମେ ଆଜି ଟିକେ ଦେଖା କରିବୁ ସାଙ୍ଗକୁ, ଦେଖା କରିକି ଯିବା ଆଉ। ଆମେ କେତେବେଳେ କାହା ଘରେ ଯାଇ ଏମିତି ପଶିଯାଉ ହେଲା, ଲୁଲାଙ୍କ ଭଳି ଆଉ।
A few minutes later.
Guys, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ସପୋର୍ଟ କର ପ୍ଲିଜ୍, ହେଲା। ଆଗକୁ ବନେଇବି ଭଲ। ଅବିକା ମୁଁ ଟିକେ ଷ୍ଟୁଡେଣ୍ଟ ଅଛି, ଟିକେ କ'ଣ ପଢ଼ୁଛି ପାଠଶାଠ। ରେଗୁଲାର ବ୍ଲଗ୍ ବି ହେଇପାରୁନି ଅବିକା। ତ ଏମିତି ଟିକେ ମାନେ ଅଖାଡ଼ୁଆ ଟାଇପ୍ର ଲାଗୁଥିବ, କିନ୍ତୁ କରିବା ଆଉ ଏଡ଼ିଟ୍ ଫେଡ଼ିଟ୍ କରି ଟିକେ ଭଲରେ କରିବାକୁ ଚେଷ୍ଟା କରିବା ଆଗକୁ ଆହୁରି। ତ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହେଲା। ତ ଦେଖା ହେବା ଗୋଟେ ବ୍ଲଗ୍ରେ, ଦମଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ନମସ୍କାର।